ନିର୍ମାଣାଧୀନ ପୋଲ ଉପରୁ 10 ଫୁଟ ତଳକୁ ଗଳି ପଡ଼ିଲେ ତିନି ଯୁବକ। ଲଟିକିରି ବ୍ରିଜ୍ ତଳକୁ ଖସିଲା ବାଇକ୍। ତେବେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ଥାନା ଅନ୍ତର୍ଗତ ବଡ଼ସାହି ରାସ୍ତାର ଶ୍ମଶାନଖାଇ ରୋଡରେ। ଆପଣ ଦେଖିପାରୁଥିବେ କିଭଳି ବ୍ରିଜ୍ କାମ ଚାଲିଛି। ତେବେ ଏହି ରାସ୍ତା ସମ୍ପୂର୍ଣ୍ଣ ଅନ୍ଧାର ଅଛି। ତେବେ ଯାହା ସୂଚନା ରହିଛି, ଏମାନେ ନିଜର ଭଉଣୀକୁ ଛାଡ଼ି ଫେରୁଥିଲେ। ରାସ୍ତା ଅନ୍ଧାର ଥିବାରୁ ଏଭଳି ଘଟଣା ଘଟିଥିଲା। ବ୍ରିଜରେ ଅନେକ ରଡ୍ ଥିଲା। ଗାଡ଼ି ସହ ତିନି ଯୁବକ 10 ଫୁଟ ତଳକୁ ଖସି ପଡ଼ିଥିଲେ। ବ୍ରିଜ୍ ତଳକୁ ବାଇକ୍ ଖସିବାରୁ ତିନି ଯୁବକ ଗୁରୁତର ହୋଇଛନ୍ତି। ତେବେ ଏହି ଦୃଶ୍ୟ ଦେଖି କିଛି ଲୋକ ଦୌଡ଼ି ଆସି ଉଦ୍ଧାର କରିଥିଲେ। ଉଦଳାରୁ କ୍ରିଷ୍ଣାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।